ଆମର ପୂଜା କରିବା ପାଇଁ ଯିବେ ବୋଲି ସେ ମୋତେ ପଇସା ମାଗିଲାଣି, କାହିଁକିନା ସେ +3 second year political honours ରଖିଛି।
ଇଏ ହଉଛି ନଡ଼ିଆ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦୈତାରୀ MS express new ବ୍ଲଗ୍କୁ ସ୍ୱାଗତ। ସମସ୍ତଙ୍କୁ Republic Day and happy Saraswati Puja. ବହୁତ ଦିନ ହେଲା ମୁଁ ୟୁଟ୍ୟୁବକୁ ଆସିନି, ତଥାପି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି। ବ୍ୟସ୍ତବହୁଳରେ, କାହିଁକିନା ବହୁତ କିଛି କାମ ରହିଯାଉଛି, ସେଇଥିପାଇଁ ମୁଁ ଆସିପାରୁନି। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଭିଡ଼ିଓ ଆରମ୍ଭ କରିବା, କାହିଁକିନା ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ମଧ୍ୟ ମୁଁ ଉଠିଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପୂଜା କରିବା ପାଇଁ ଯିବେ ବୋଲି ସେ ମୋତେ ପଇସା ମାଗିଲାଣି, କାହିଁକିନା ସେ +3 second year political honours ରଖିଛି।
ଇଏ ହଉଛି ନଡ଼ିଆ। ପୂଜା କରତେ ଯିବା।
ନଡ଼ିଆ କୋଉଠୁ ପାଇଲୁ? ଆମ ଗଛ ଅଛି ଚାରି ପାଞ୍ଚଟା ନଡ଼ିଆ, ଚାରି ପାଞ୍ଚଟା ନଡ଼ିଆ ବିଛା ବି ହେଇଥିଲା। ଦେଖନ୍ତୁ, ବହୁତ କିଛି ବିକ୍ରି ବି ହେଇଗଲାଣି। ଆଉ ୟା ପାଇଁ ଗୋଟେ ଅଛି, ଇଏ ତାର ପୂଜା କରିବା ପାଇଁ ଯିବ ଆଜି। ମୁଁ ବି ଯିବି, କାହିଁକିନା ଆମ ଗାଁରେ ବି ଆଜି ପୂଜା ବି ହେଉଛି। ମିଟୁ ଖାଇବା ପାଇଁ ପୁରା ବ୍ୟସ୍ତ ବହୁଳ ହେଇଗଲାଣି, ବହୁତ ଜୋର କାନ୍ଦୁଛି ସବୁବେଳେ। କ'ଣ ହେଇଛି ତୋର ମିଟୁ? କ'ଣ ପାଇଁ କାନ୍ଦୁଛୁ ସକାଳୁ ସକାଳୁ? ଏଁ, ଆଜି ପୁରା ଉପାସ କରିବୁ ତୁ, ପୂଜା କରିବା ପାଇଁ ଯିବୁ ପୁରା ଦିଦି ସାଙ୍ଗରେ। ସକାଳୁ ସକାଳୁ ସେ ଭାତ ଖାଇସାରିଲାଣି। କିସ କହିବ ମିଟୁକୁ ବି। ସୁନ୍ଦରୀ ପୂଜା କରତେ ଯିବ। ଏଟା ହେଲା ଆମ ମାଇଁ, ବନ୍ଧୁ ଆସି ଆସିଛନ୍ତି ଆମ ଘରକୁ। ଏଇଟା ମୋ ମା ସକାଳୁ ସକାଳୁ ଖାଲି ଚୁଡ଼ା ଖାଉଛି, ତା ଦେହ ଖରାପ ଟିକେ। ତୁ ଝିଅ ସୁଟ୍ କାଇଁ ପିନ୍ଧୁଛୁ ମତେ କହନା ଦେଖି। ନା କିସ ଦେଖି, ଏଠି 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 ଦେଖେ, ଦେଖ ନା ବେ, ଏଇ ଝିଅ ସୁଟ୍ଟା ଶୁଣ ବେ, ପୁଅ ମାନଙ୍କର ଗୁଦୁଲୁ ଝିଅ ସୁଟ୍ ପିନ୍ଧିଛି। ସତ କହ, ଏଟା ପୂଜା? ଓହୋ, ଏଟା ତ ଝିଅ, ମାନେ ଝିଅ ପିଲା ଗୁଡାକ ହେଲା ଏମିତି ସବୁ ପିନ୍ଧନ୍ତି। ଖୁସି, କଣ ପାଇଁ କାନ୍ଦୁଲୁ ସକାଳୁ? କିନ୍ତୁ ଗୁଦୁଲୁ କିନ୍ତୁ ଝିଅ ସୁଟ୍ ପିନ୍ଧିছে। ବଢିଆ ପୂଜା।
No, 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 no.
ଆଉ ଗୁଦୁଲୁ କିସ ଖାଇଛୁ? ମାଂସ ଭାତ ଖାଇ ଦେଇକି ଯାଉଛି ପୂଜା କରିବା ପାଇଁ। କିସ ନାଇଁ ବେ, ତୋ ବାପା କାଲି ପୁରା ମାଂସ ଆଣିଥିଲା। ଖୁସିର ଟିକେ ହାଇ କରିଦେ।
ଖୁସି।
ଯାଅ, ଆସିବ, ଯାଅ ଯାଅ। ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ଯିବା, ଆମ ଗାଁର ପୂଜା ହେଉଛି, ଟିକେ ପୂଜା ଦେଖିବା ପାଇଁ। ନିହାତି ଜଲ୍ଦି ଜଲ୍ଦି ଟିକେ ନା ମୋତେ ବାହାରି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଗାଇସ୍, ମୁଁ ଟିକେ ରେଡ଼ି ହେଇଯାଏ। ଗାଁର ପୂଜା ହେଉଛି ମାନେ ଯିବା ଟିକେ। ଫାଇନାଲି ମୁଁ ବାହାରି ଯାଇଛି। ବର୍ତ୍ତମାନ ଟିକେ ଯିବା, ଗାଁର ପୂଜା ଯେହେତୁ।
ଇଏ ହେଉଛି ଆମ ଗାଁର ସରସ୍ଵତି ପୂଜା, ଦେଖିବା ଆଗକୁ। ଡେକୋରେସନ୍ ଭଲ ହେଇଥିବ ନିହାତି, ଯାହା ଜଣା ପଡ଼ୁଛି। ବକ୍ସ ଦୁଇଟା ମାତ୍ର। ହେଉଛନ୍ତି ଆମ ଦାଦା, ଆମ ମଣ୍ଟୁ ଭାଇ ୟୁଟ୍ୟୁବର। ମାମୁଁ, ଠିକ ଅଛି ତ? ଟିଲୁ ଭାଇ, ସ୍ମାଇଲ୍ ପ୍ଲିଜ୍।
ଗାଁରେ, ଛୋଟ ଗାଁରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆୟୋଜନ ବହୁତ ସୁନ୍ଦର ବି ମଧ୍ୟ ହେଇଥିଲା। ଏବେ ମୁଁ ଘରକୁ ଯାଉଛି। କେମିତି ଲାଗିଲା ଭାଇ ଆମର ଡେକୋରେସନଟା, ନିହାତି ମୋତେ ଜଣେଇବେ। ଫାଇନାଲି ଆମେ ଆମ ହାଇସ୍କୁଲ ପହଞ୍ଚି ଯାଇଛୁ। ଆମ ହାଇସ୍କୁଲର, ବଡ଼ଝାଡ଼ ହାଇସ୍କୁଲରେ ଡେକୋରେସନଟା ବହୁତ ସୁନ୍ଦର ହେଇଛି। ଜୟ ମା ସରସ୍ୱତୀ। ବହୁତ ସୁନ୍ଦର। ଆମ ହାଇସ୍କୁଲର ଲୋକେସନଟି ବହୁତ ସୁନ୍ଦର ହେଇଛି। କାହାକୁ ସ୍ୱାଗତ କରିବ? କାହାକୁ ସ୍ୱାଗତ କରିବ? ଆମ ଛୁଆ ଗୁଡ଼ାକ ଲାଗି ପଡ଼ିଛନ୍ତି। ହଁ, ଖାଇବା। ଏଇଗୁଡ଼ା ହେଲା ଆମ ସ୍କୁଲ ଛୁଆ। ଏଇଟା ଆମ ବଡ଼ଝାଡ଼ ହାଇସ୍କୁଲର ସବୁ ପିଲା ଗୁଡ଼ାକ ଲାଗି ପଡ଼ିଛନ୍ତି ଫୁଲର ସଜ୍ଜା କରିବା ପାଇଁ। ଏଇ ଦେଖ, ଆମ ଲିଲି ଦେଖାଉଛି କେମିତି। ଚୁଡ଼ା ଭୋଗ ଆସିକି ପହଞ୍ଚିଗଲାଣି ମୋ ହାତରେ। ମୁଁ ଟିକେ ଖାଇଦିଏ। ମାମି, ଖାଇବୁ କି? ଏଇଟା ଆମ ସ୍କୁଲର ଅଫିସ। ଫାଇନାଲି ମୋ ହାତରେ ଚୁଡ଼ା ଭୋଗ ପହଞ୍ଚି ଯାଇଛି। ମୁଁ ଟିକେ ମାଆଙ୍କ ପ୍ରସାଦ ଖାଇଦିଏ। ଖାଇଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଏ ଭୂତୁଣୀ, ଖାଇତେ ଆସିଛୁ କି ଲୋ? ହେଁ, ଭୋଗ ଖାଇତେ ଆସିଛୁ? ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଫାଇନାଲି ପୂଜା ଦେଖା ସରିଗଲା, ପୂଜା ସବୁ ସରିଗଲା। ଇଭିନିଂ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ। ଏବେ ଫ୍ରେଣ୍ଡସ୍, ମୁଁ ଘରକୁ ଯାଉଛି। ନିହାତି ଆଜିକାର ଦିନରେ କେମିତି ଏନ୍ଜୟ କରାହେଇଛି କି କେମିତି ସାଜସଜ୍ଜା କରାହେଇଛି, ଆପଣଙ୍କର ଏରିଆରେ ବି ମଧ୍ୟ ପୂଜା ପାଠ ବି ହେଇଥିବ। ହଉ, ଠିକ୍ ଅଛି, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି।